ମାନେ ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ଆଉ ବିନ୍ଦାସରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଗୋଟେ ନୂଆଭିଡ଼ିଓ ସେୟାର କରିବାକୁ ଯାଉଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ତ ଆଗକୁ ଗଣେଶ ପୂଜା ଅଛି, ତ ସେଇଥିପାଇଁ ବହୁତ ସୁନ୍ଦର ଦେଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରା ଭଲ ଫେସ୍ ପ୍ୟାକ୍ଟା ଆପଣମାନଙ୍କ ପାଇଁ ରେଡ଼ି କରିଛି। ତ ଫେସ୍ ପ୍ୟାକ୍ଟା ହେଉଛି ଆମର, ମୁଁ ବନେଇବି ଘରେ, ତ ନ୍ୟାଚୁରାଲ୍ ଜିନିଷ, ତ ସେଥିରେ ହିଁ ବନେଇକି ଆମେ ଘରେ ଇଏ କରିବା। ତ ଦେଖିବା ଆମ ସ୍କିନ୍ଟା କେମିତି ଦେଖାହେଉଛି। ତ ସେଥିପାଇଁ ମୁଁ କିଛି ମେକଅପ୍ ହିଁ ନେଇନି, ତ ଆପଣମାନଙ୍କ ସହିତ ରିଭ୍ୟୁଟା ସେୟାର କରିବି। ତ ଏବେ ଚାଲନ୍ତୁ ରେଡ଼ି କରିବା ଆମର ଫେସ୍ ପ୍ୟାକ୍ଟା। ତ କ'ଣ କ'ଣ ସବୁ ୟୁଜ୍ ହେଉଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା। ମାନେ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମର ଦରକାର କ'ଣ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବେସନ ଦରକାର, ହଳଦୀ ଗୁଣ୍ଡ ଦରକାର। ତ ଏଠି ମୁଁ ଆଳୁକୁ ଗ୍ରେଟ୍ କରି ରଖିଛି ତା ରସଟା, ଆଉ ଏଠି ଭଣ୍ଡାର ଗ୍ରେଟ୍ କରି ରଖିଛି ତା ରସଟା, ଆଉ ମହୁ, ଗୋଲାପ ଜଳ, ଟମାଟୋର ରସଟା ଟିକେ ପକାଇବା, ଆଉ ଆଲୋଭେରା ଜେଲ୍। ବାସ୍ ଏତିକି। ତ ଆପଣମାନେ ଦହି ବି ୟୁଜ୍ କରିପାରିବେ, ତ ଦହିଟା ମୋର ନାହିଁ। ଓ ତାପରେ ଆମେ ଲେମ୍ବୁ ପକାଇବା। ତ ବାସ୍ ଏତିକିରେ। ତ ଚାଲନ୍ତୁ ରେଡ଼ି କରିଦେବା ଏବେ। ତ ସାଙ୍ଗମାନେ, ଏବେ କିଛି ଆଲୋଭେରା ଜେଲ୍ ନେଇଯିବା। ତ ସାଙ୍ଗମାନେ, ଆଲୋଭେରା ଜେଲ୍ ଆଉ ଆଳୁ ଆଉ ଭଣ୍ଡାର ରସ ନେଇଯାଇଛି। ତ ଏବେ ଆମେ ବେସନ, ହଳଦୀ ଗୁଣ୍ଡ ପକାଇବା। ତ ସବୁ ଇନଗ୍ରିଡ଼ିଏଣ୍ଟ ପକାଇ ଦେଇଛି। ତ ସାଙ୍ଗମାନେ, ମୋ ଦେହରେ ମହୁ, ରୋଜ୍ ୱାଟର୍, ତ ପରେ ବେସନ, ହଳଦୀ ତ ସବୁ ପକାଇ ଦେଇଛି। ତ ଟମାଟର ବି ତା ରସଟା କାଢ଼ି ପକାଇ ଦେଇଛି। ତ ଏବେ ଆମେ ଟିକେ ଲେମ୍ବୁ ପକାଇବା। ତ ସାଙ୍ଗମାନେ, ଟିକେ ଲେମ୍ବୁ ପକାଇଦେବା। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ତା ଦେହରେ ଆପଣମାନେ ଦହି ବି ପକାଇ ପାରିବେ। ତ ଦହିଟା ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ପକାଇନି। ତ ତାକୁ ଏବେ ଫେସ୍ରେ ଲଗାଇବା ଆଉ ନେକ୍ରେ ବି ଲଗାଇ ପାରିବା ଆମେ, ତ କଳା ଦାଗ ପାଇଁ। ତ ଏବେ ଚାଲନ୍ତୁ ଆପ୍ଲାଏ କରିବା ଫେସ୍। ତ ସାଙ୍ଗମାନେ, ଏବେ ମୁଁ ଫେସ୍ରେ ହିଁ ଆପ୍ଲାଏ କରିବି। ତ ଆପଣମାନେ ବ୍ରସ୍ରେ ବି ୟୁଜ୍ କରିପାରିବେ। ତ ଭଲ ଭାବରେ ଫେସ୍ରେ ଲଗେଇଦେବା ଆମେ। ତ ଏଇଟା ଆମର ଶୁଖିଗଲେ ତାପରେ ଆମେ ଲେମ୍ବୁ ଦେଇକି ଆ ଦେହରେ ଟିକେ ଘଷିଦେବା। ତ ଘରୋଇ ଜିନିଷ, କିଛି ସାଇଡ଼୍ ଇଫେକ୍ଟ ବି ନାହିଁ। ଘରେ ଗଛ ଥିଲା ଆଲୋଭେରାର, ତ ଆପଣମାନେ ସେଇଟା ବି ୟୁଜ୍ କରିପାରିବେ। ତ ମୁଁ ସବୁ ଲଗେଇ ଦେଇଛି। ତ ଗ୍ଲୋ ବହୁତ।